ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ଆବାସ ଘରକୁ ନେଇ। ଆବାସ ଘରକୁ ନେଇ ବହୁତ ସାରା ନୂଆ ଅପଡେଟ୍ ମଧ୍ୟ ଆସିଛି, ଯେଉଁଟା ମୁଁ ଆପଣଙ୍କୁ ଆଜି ସୁନିଶ୍ଚିତ କରେଇବି। ଯେଉଁମାନେ ଆବାସ ଘର ଅନଲାଇନ୍ ମାଧ୍ୟମରେ ସେଲ୍ଫ ଓ ଆସିଷ୍ଟାଣ୍ଟ ମାଧ୍ୟମରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ ଘର। ତ ଏ ନେଇକି କେବେ ମିଳିବ ଘର, କେଉଁମାନଙ୍କୁ ମିଳିବ ଘର ଆଉ ପ୍ରଥମ ପର୍ଯ୍ୟାୟରେ କେଉଁମାନଙ୍କୁ ଘର ମିଳିବ, ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏଇ ଭିଡ଼ିଓ ଦେଖିଲେ ଆପଣ ଶେଷ ଯା ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ପାଇପାରିବେ। ଖାସ୍ କରି ଆପଣ ଜାଣିଛନ୍ତି, ସେଲ୍ଫ ଆସିଷ୍ଟାଣ୍ଟ ମାଧ୍ୟମରେ ସରକାର ମଧ୍ୟ ଆପ୍ଲିକେସନଟି ଲଞ୍ଚ କରିଥିଲେ, ଯେଉଁଟା ଆପଣଙ୍କର ଆବାସ ପ୍ଲସ୍ 2024 ନାମକ ଏକ ଆପ୍ଲିକେସନଟି ଲଞ୍ଚ ହେଇଥିଲା। ସେ ପୁଣି ଆପଣଙ୍କର ଡିସେମ୍ବର ମାସ 2024 ମସିହା। ଆଜିକି ଗୋଟେ ବର୍ଷ ପୁରିଗଲାଣି ସେ ଆପ୍ଲିକେସନରେ ଆପ୍ଲାଏ କରିବା। ସରକାର ଆପ୍ଲାଏ କରିବାର ଗୋଟେ ବର୍ଷ ପୁରିଗଲାଣି। ଆଜିକି ଡିସେମ୍ବର ମାସ ହେଇଗଲାଣି। ପାଖାପାଖି ଆଉ 2 ମାସ, ପାଖାପାଖି ଆଉ ଗୋଟେ ମାସ ପରେ ଆପଣଙ୍କର ଡିସେମ୍ବର ମାସ ମଧ୍ୟ ପୁରିବାକୁ ଯାଉଛି। ମାନେ ଗୋଟେ ଡିସେମ୍ବରରୁ ଆଉ ଗୋଟେ ଡିସେମ୍ବର ମାସ ଆସି ପହଞ୍ଚିଲାଣି, ପାଖାପାଖି ଗୋଟେ ବର୍ଷ ପୁରିବା ବସିଲାଣି। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି, ତାର କାରଣ କ'ଣ ଅଛି ଆଉ କେବେ ସରକାର ଏଥିପାଇଁ ବଡ଼ ଅବଗତ ମଧ୍ୟ କରେଇବେ। ଖାସ୍ କରି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ଯେଉଁ ଅବଗତ କରେଇଥିଲେ ଯେ ଆପଣମାନଙ୍କୁ ନଭେମ୍ବର ମାସ ପ୍ରଥମ ସପ୍ତାହରୁ ଆପଣମାନଙ୍କର କ'ଣ ହେବ, ଆପଣଙ୍କର ଘର ବଣ୍ଟନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଏ ପର୍ଯ୍ୟନ୍ତ ସରକାରଙ୍କର ନିଦ ମଧ୍ୟ ହଜିନାହିଁ। ସରକାର ଏଥିପାଇଁ ମଧ୍ୟ କିଛି ଧ୍ୟାନ ଦେଇନାହାନ୍ତି, ଯେଉଁଟା କହିଛନ୍ତି ତାହା ମଧ୍ୟ କରେଇ ମଧ୍ୟ ନାହାନ୍ତି। ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଏ ରୁ ଜେଡ୍ ବିଷୟରେ ଜାଣିବେ, ଆବାସ ଘର କେବେ ମିଳିବ, କ'ଣ ନାହିଁ, ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଓ ବହୁ ମାତ୍ରାରେ ସେୟାର ସମେତ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆପଣ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଜିଲ୍ଲା ନାଁ ମଧ୍ୟ ମେନସନ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ବହୁତ ସାରା ଲୋକ ସେଲ୍ଫ ଓ ଆସିଷ୍ଟାଣ୍ଟ ମାଧ୍ୟମରେ ସେଥିରେ ଜବ୍ କାର୍ଡ଼ ବହୁତ ପରିଶାନ ଥିଲା। ବିନା ଜବ୍ କାର୍ଡ଼ରେ ଆପଣ ଅନଲାଇନରେ ଆବାସ ଘର ଆପ୍ଲାଏ କରିପାରିବେନି। ସେଥିପାଇଁ ବହୁତ ସାରା ଲୋକ ମାନେ ପଞ୍ଚାୟତକୁ ଗଲେ, ଜିଆର୍ଏସ୍ ସହିତ ଯୋଗାଯୋଗ କଲେ, ପଞ୍ଚାୟତ ଅଧିକାରୀ ସହିତ ଯୋଗାଯୋଗ କଲେ, କିପରି ଗୋଟେ ଜବ୍ କାର୍ଡ଼ ହେବ। କାହିଁକିନା ସେଇ ସମୟରେ ଫେକ୍ ଜବ୍ କାର୍ଡ଼ ବହୁତ ସାରା ଆସିଥିଲା। ସରକାର ମଧ୍ୟ ଜବ୍ କାର୍ଡ଼କୁ ରିଜେକ୍ଟ କରିଦେଉଥିଲେ। ବହୁତ ସାରା ପୁରୁଣା ଜବ୍ କାର୍ଡ଼ ମଧ୍ୟ ବନ୍ଦ ହେଇଯାଇଥିଲା। ସେ ସମୟରେ ନୂଆ ଜବ୍ କାର୍ଡ଼ କରନ୍ତୁ ବା eKYC କରନ୍ତୁ, ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ଥିଲା ସେଇ ସମୟରେ। ସବୁ କ'ଣ କଲେ? ନୂଆ ଜବ୍ କାର୍ଡ଼ ଆପ୍ଲାଏ କଲେ ଆଉ ଆପ୍ଲାଏ କରିକି ଜବ୍ କାର୍ଡ଼ ମାଧ୍ୟମରେ କ'ଣ କଲେ, ଆବାସ ପ୍ଲସ୍ ଆସିଷ୍ଟାଣ୍ଟ ଆଉ ସେଲ୍ଫ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିଥିଲେ। ଗୋଟେ ବର୍ଷ ପୁରିଗଲା, ସରକାର ମଧ୍ୟ ଗୋଟେ ବର୍ଷ ପୁରିଗଲାଣି। ଏପର୍ଯ୍ୟନ୍ତ ସରକାରକୁ ଗୋଟେ ବର୍ଷ ତ ଆପ୍ଲାଏ କରିହେବ, ସରକାର ଆସିବାର ଅଛି 16 ମାସ ହେଇଗଲାଣି। 16 ମାସ ଭିତରେ ସରକାର ଏ ନେଇକି ଯେତିକି କଥା କହିଛନ୍ତି ଯେ ଆପଣଙ୍କର ଦୁଇ ଗାଡ଼ି ଟ୍ରାକ୍ଟର ଗାଡ଼ି ମିଳିବ, ଯେଉଁମାନେ ଯୋଗ୍ୟ ସେମାନଙ୍କୁ ମିଳିବ, ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ବାଦ କରାହେବ, ଯେଉଁମାନଙ୍କର ଘରେ 4 ଏକର ଜମି ଅଛି ବା ଆପଣ ଫୋର୍ ହ୍ୱିଲର ଗାଡ଼ି ଅଛି, ସେମାନଙ୍କୁ ମଧ୍ୟ ଏଥିରେ ସମ୍ପୃକ୍ତ କରାହେବନି ଘର, ସବୁ ଠିକ୍ ଅଛି। କିନ୍ତୁ ସରକାରକୁ 16 ମାସ ପୁରିଗଲାଣି, ଏ ନେଇକି ଘର ବିଷୟରେ କିଛି ଆଲୋଚନା ହେଇନି। ଏବେ ଏବେ ଯେଉଁ ଅପଡ଼େଟ୍ ଆସିଛି, ଆପଣ ଦେଖିବେ, ଏବେ ରିସେଣ୍ଟଲି 10ରୁ 15 ଦିନ ହେବ, ପ୍ରତି ପଞ୍ଚାୟତରେ କ'ଣ କରୁଛନ୍ତି, ଜିଲ୍ଲା ଅଧିକାରୀମାନଙ୍କ ତରଫରୁ ବା ବ୍ଲକ ତରଫରୁ କ'ଣ କରିଥିଲେ, ରିପୋର୍ଟ ମଧ୍ୟ ଆସିଛି। ଆପଣ ମଧ୍ୟ ପୂର୍ବରୁ ଦେଖିଥିବେ, ପ୍ରତି ଜିଲ୍ଲାପାଳ କ'ଣ କରିଛନ୍ତି, ପ୍ରତି ପଞ୍ଚାୟତକୁ ଗୋଟେ ରିପୋର୍ଟ ଦେଇଛନ୍ତି। ଯଦି ଏମାନେ ଏବେ ଘର ନ କରନ୍ତି, ସେମାନଙ୍କ ଘର ମଧ୍ୟ ଫେରସ୍ତ ହେବ। କେଉଁମାନଙ୍କୁ? ଯେଉଁମାନେ ପୂର୍ବରୁ ଘର ପାଇ ପଇସା ରଖିଦେଇଛନ୍ତି, ସେମାନଙ୍କୁ ସରକାର ଷ୍ଟ୍ରିକ୍ଟଲି ଆଦେଶ ଦେଇଛନ୍ତି। ପୂର୍ବରୁ ବହୁତ ସାରା ହିତାଧିକାରୀ ପୂର୍ବରୁ ପଇସା ପାଇକି 2 ବର୍ଷ ବର୍ଷେ ହେଇଯିବ, ସେମାନଙ୍କ ପଇସା ରଖିଛନ୍ତି, 40,000 ଟଙ୍କା ମଧ୍ୟ ବ୍ୟାଙ୍କକୁ ଯାଇଛି ପ୍ରଥମ ଇନଷ୍ଟଲମେଣ୍ଟରେ। ଫିର୍ ବି ସେମାନେ 2 ବର୍ଷ ହେବ ସେ ପଇସା ଖର୍ଚ୍ଚ କରିଛନ୍ତି ଆଉ ଘର ମଧ୍ୟ କରେଇନାହାନ୍ତି। ସରକାର ସେଥିପାଇଁ ଷ୍ଟ୍ରିକ୍ଟଲି ନୋଟିସ୍ ଦେଇଛନ୍ତି, ଏବେ ରିସେଣ୍ଟଲି ନୋଟିସ୍ ଦେଇଛନ୍ତି, ଯଦି ଆପଣ ତୁରନ୍ତ ଘର ନ କରନ୍ତି, ତାହେଲେ ଆପଣଙ୍କ ଘର କଟାଯିବ, ଆପଣଙ୍କ ଯେଉଁ ପଇସା ମଧ୍ୟ ରିଟର୍ଣ୍ଣ ମଧ୍ୟ ନିଆଯିବ। ତ ଏ ନେଇକି ଯଦି ସରକାର ଏ ନେଇକି ତତ୍ପର କରିଛନ୍ତି, କାହିଁକି ଆବାସ ଘର ମଧ୍ୟ ତତ୍ପର କରାଗଲାନି? ବହୁତ ସାରା ହିତାଧିକାରୀମାନଙ୍କର ପ୍ରଶ୍ନ। ଆହୁରି ମଧ୍ୟ ଦେଖିବେ, ଅନ୍ତ୍ୟୋଦୟ ଗୃହ ଯୋଜନା ଦୁଇଥର ମିଳିସାରିଲାଣି। ପୂର୍ବରୁ ଥରେ ମିଳିଥିଲା ଅନ୍ତ୍ୟୋଦୟ ଗୃହ ଯୋଜନାରେ। ଏବେ ନଭେମ୍ବର ମାସ, ସେପ୍ଟେମ୍ବର ମାସ 17 ତାରିଖରେ ମଧ୍ୟ ଯେଉଁ ମୋଦିଙ୍କ ଜନ୍ମଦିନ ଅବସରରେ 50,000 ଅନ୍ତ୍ୟୋଦୟ ଗୃହ ଯୋଜନା ହିତାଧିକାରୀମାନଙ୍କୁ ମଧ୍ୟ ଘର ମଧ୍ୟ ବଣ୍ଟନ ମଧ୍ୟ ହୋଇଥିଲା। ଆଉ ଯଦି 50,000 ହିତାଧିକାରୀମାନଙ୍କୁ ଘର ବଣ୍ଟନ ହେଇଛି, ତାହେଲେ କାହିଁକି ଯେଉଁମାନେ ଆବାସ ପ୍ଲସ୍ରେ ଯେଉଁ ଆପ୍ଲାଏ କରିଥିଲେ, ସେମାନଙ୍କୁ କାହିଁକି ଘର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇନି? ତ ଏ ନେଇକି ଯେଉଁ ଅପଡ଼େଟ୍ ଆସିଛି, ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି। କାହିଁକିନା ଦେଖନ୍ତୁ, ପୂର୍ବରୁ ଆପଣ ବିହାର ଇଲେକ୍ସନ୍ ଗଲା ଓ ତା ସମେତ ଏବେ ନୂଆପଡ଼ାରେ ମଧ୍ୟ ନିର୍ବାଚନ ମଧ୍ୟ ଗଲା।
ତ ଏସବୁ ନେଇକି ସରକାର ମଧ୍ୟ ବ୍ୟସ୍ତବହୁଳ ଥିଲେ। ତା ପରବର୍ତ୍ତୀ ସମୟରେ ଦେଖନ୍ତୁ, ପିଏମ୍ କିଷାନ ଛଡ଼ା ହେଲା। ପିଏମ୍ କିଷାନ ଆଜି ଦେଢ଼ ମାସ ପାଖାପାଖି ଲେଟ୍ ହେଇଛି। ଦେଢ଼ ମାସ ପରେ ସରକାର ମଧ୍ୟ କ'ଣ କଲେ? ପିଏମ୍ କିଷାନ ଯୋଜନା 19 ତାରିଖ, ଗତ ଯେଉଁ 19 ତାରିଖ ଦିନ ମଧ୍ୟ ପ୍ରଦାନ ମଧ୍ୟ କରିଛନ୍ତି। କାହିଁକି ନା ବିହାର ନିର୍ବାଚନ ପାଇଁ ସରକାର ମଧ୍ୟ ଲେଟ୍ କରିଥିଲେ। ସେମ୍ ଜିନିଷ ଆପଣଙ୍କର ଏଇଭଳିଆ କିଛି କିଛି ଷ୍ଟେପ୍ ନେଉଛନ୍ତି। ଏବେ ପିଏମ୍ କିଷାନ ଯୋଜନା ଦିଆଯାଇଛି। ଆଗାମୀ ଦିନରେ ଦେଖିବେ, ସରକାର ମଧ୍ୟ ଆବାସ ଘରକୁ ନେଇକି ନଭେମ୍ବର ନହେଲେ ବି ଡିସେମ୍ବର ମାସରେ ମଧ୍ୟ ସରକାର ମଧ୍ୟ କିଛି ସୂଚନା ମଧ୍ୟ ଆପଣଙ୍କୁ ଦେବେ। କାହିଁକିନା ସରକାରଙ୍କର ଏଇ ଯେଉଁ ଇଲେକ୍ସନ୍ ପାଇଁ ସବୁବେଳେ ବ୍ୟସ୍ତବହୁଳ ଅଛନ୍ତି। ଏବେ ବି ଦେଖନ୍ତୁ, ସରକାର ମଧ୍ୟ ଏନଡିଏ ସରକାର ମଧ୍ୟ ଗଠନ ହେଇଛି। ଏଠି ନୂଆପଡ଼ାରେ ମଧ୍ୟ କାଲି ଶପଥ ପାଠ କରାଯାଇଛି। ତ ସବୁର ଶପଥ ପାଠ ସରିଲା ପରେ, ବିହାର ହଉ କି ଆପଣଙ୍କର ନୂଆପଡ଼ାର ହଉ, ସବୁ ଶପଥ ପାଠ ଗତକାଲି ମଧ୍ୟ ସରିଯାଇଛି। ଆଉ ଯେଉଁଥିରେ ଆପଣଙ୍କର ଏଠି ପଦ ମଧ୍ୟ ଗ୍ରହଣ କରାଯାଇଛି। ବାଚସ୍ପତି ଗ୍ରହଣରେ ସେମାନଙ୍କୁ କ'ଣ କଲା, ସେମାନଙ୍କୁ ପଦ ମଧ୍ୟ ଗ୍ରହଣ ସ୍ଥାପିତ କରାଯାଇଛି। ଆଉ ରହିଲା ଆପଣମାନଙ୍କୁ କ'ଣ, ଆବାସ ଘର କେବେ ମିଳିବ, ଯେଉଁଟା ଏ ମାସ କାହିଁ ସରକାର ତରଫରୁ ସୂଚନା କିଛି ଆସିପାରିଲାନି ନଭେମ୍ବର ମାସରେ। ମେ ବି ଡିସେମ୍ବର ମାସ ସରକାର ତରଫରୁ କିଛି ସୂଚନା ଆସିବେ। କାହିଁକିନା ଏବେ ଯେଉଁ କିଛି ହିତାଧିକାରୀ ଅଛନ୍ତି, ଯେଉଁମାନେ ଘର ମଧ୍ୟ ଏପର୍ଯ୍ୟନ୍ତ କରିନାହାନ୍ତି, ତ ସେମାନଙ୍କୁ ଷ୍ଟ୍ରିକ୍ଟଲି କହିଛନ୍ତି। ସମସ୍ତଙ୍କୁ କୁହାଯାଇଛି ଯେ ବହୁତ ସାରା ଲୋକମାନେ ଘରର ୱାର୍କ ଅର୍ଡ଼ର ପାଇଛନ୍ତି, 40,000 ଟଙ୍କା ପାଇଛନ୍ତି, କିନ୍ତୁ ଘରର କିଛି ତଦାରଖ ମଧ୍ୟ କରିନାହାନ୍ତି, ଘର ମଧ୍ୟ 2 ବର୍ଷ ହେବ କରିନାହାନ୍ତି। ସେଥିପାଇଁ ତ ସରକାର କହିଲେ, ଯେଉଁମାନେ ଷ୍ଟ୍ରିକ୍ଟ ନ କରିବ, ଆଗାମୀ ଦିନରେ ସେମାନଙ୍କ ଘର ମଧ୍ୟ କଟା ହେବ। ତ ଏଇଠୁ ଜଣାପଡ଼ୁଛି ସରକାର ଏଥିପାଇଁ କିଛି ଧ୍ୟାନ ଦେଉଛନ୍ତି। ସରକାର ଘର ପାଇଁ କିଛି ମଧ୍ୟ ଟିପ୍ପଣୀ ମଧ୍ୟ ଦେଉଛନ୍ତି ଯେ ଆଗାମୀ ଦିନରେ ଘର ଯେଉଁମାନେ ପାଇବାର ହକ୍, ସେମାନଙ୍କୁ ମଧ୍ୟ ଘର ଦିଆଯାଉ। ଯେଉଁମାନେ ଅଯୋଗ୍ୟ ଅଛନ୍ତି, ଯେଉଁମାନେ କରିବା ପାଇଁ ଚାହୁଁନାହାନ୍ତି, ସେମାନଙ୍କୁ କାହିଁକି ଘର ମଧ୍ୟ ଦିଆଯାଉଛି? ତ ଏସବୁ ନେଇକି ବହୁତ ସାରା ଟିପ୍ପଣୀ ଆସିଥିଲା, ଯେଉଁଥିରେ ଇନକ୍ୱାରି ମଧ୍ୟ ହୋଇଛି। ସେମାନଙ୍କ ଘର ମଧ୍ୟ କଟାଯିବ ଓ ଆଗାମୀ ଦିନରେ ଦେଖିବ, ନଭେମ୍ବର ମାସରେ ଘର ମଧ୍ୟ ଆପଣଙ୍କୁ ବଣ୍ଟନ ମଧ୍ୟ କରାଯିବ। ନଭେମ୍ବର ମାସ ଶେଷ ଯଦି ସରକାର ଡିକ୍ଲାରେସନ୍ କରନ୍ତି, ନଚେତ ଆପଣଙ୍କୁ ନଭେମ୍ବର ଗଲା ଡିସେମ୍ବର ମାସରେ ସରକାର ମଧ୍ୟ ଘୋଷଣା ମଧ୍ୟ କରେଇବେ। କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି, ନଭେମ୍ବର ମାସରେ ସରକାର ମଧ୍ୟ ଘର ବଣ୍ଟନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଉଲ୍ଲେଖ ମଧ୍ୟ ଗଣମାଧ୍ୟମରେ ହେଇଥିଲା, ଯେଉଁଥିରେ ସେମାନେ ସୂଚନା ଦେଇଥିଲେ 3 ବର୍ଷ ଭିତରେ ପାଖାପାଖି ସମସ୍ତଙ୍କୁ ଘର ମଧ୍ୟ ବଣ୍ଟନ କରାହେବ। 2025 ମସିହାରେ ନଭେମ୍ବର ମାସରେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଘର ମଧ୍ୟ ବଣ୍ଟନ ହେବ। 2026 ମସିହାରେ ଦ୍ୱିତୀୟ ପର୍ଯ୍ୟାୟରେ ଘର ମଧ୍ୟ ବଣ୍ଟନ କରାହେବ। ଆଉ ଆଗାମୀ ଦିନରେ ପୁଣି ତୃତୀୟ ପର୍ଯ୍ୟାୟରେ ମଧ୍ୟ ଘର ମଧ୍ୟ ବଣ୍ଟନ ମଧ୍ୟ କରାଯିବ। ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ମିଳିବ, ସେମାନଙ୍କୁ ଏଇ ନଭେମ୍ବର ମାସରେ ମିଳିବାର ପ୍ରତିଶ୍ରୁତି ଥିଲା ପ୍ରଥମ ପର୍ଯ୍ୟାୟରେ। ସେଥିରେ ମଧ୍ୟ ବହୁତ ସାରା ହିତାଧିକାରୀମାନଙ୍କୁ ସର୍ବପ୍ରଥମେ ଅନ୍ତ୍ୟୋଦୟ ଗୃହ ଯୋଜନା ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କୁ ଆଗ ଧାଡ଼ିରେ ରଖାହେବ ବୋଲି ସୂଚନା ଆସିଥିଲା, ଯେଉଁଥିରେ ଦିବ୍ୟାଙ୍ଗମାନଙ୍କୁ, ବିଧବା ମାଆମାନଙ୍କୁ, ବୃଦ୍ଧାବୃଦ୍ଧିମାନଙ୍କୁ, ଶହୀଦ ପରିବାରମାନଙ୍କୁ, ଯେଉଁମାନଙ୍କର ଘରେ ହାତୀ ଚଲା ପଥ ଘର ଭାଙ୍ଗିଯିବା, ବନ୍ୟା ବାତ୍ୟାରେ ଘର ଭାଙ୍ଗିଯିବା, ସେମାନଙ୍କୁ ଆଗେ ଅନ୍ତ୍ୟୋଦୟ ଗୃହ ଯୋଜନା ଯେଉଁ ସାମିଲ ଅଛନ୍ତି, ସେମାନଙ୍କୁ ଆଗ ଧାଡ଼ିରେ ମଧ୍ୟ ରଖାଯିବ ବୋଲି ଏ ନେଇକି ପୂର୍ବରୁ ସୂଚନା ଦିଆହେଇଥିଲା। ଆଉ ସେମାନଙ୍କ ସମେତ ପିଏମ୍ ଆବାସ ଯୋଜନାରେ ସେଲ୍ଫ ଓ ଆସିଷ୍ଟାଣ୍ଟ ମାଧ୍ୟମରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ କିଛି ପରିମାଣରେ ମଧ୍ୟ ସେଥିରେ ମଧ୍ୟ ସମ୍ପୃକ୍ତ ମଧ୍ୟ କରାଯିବ ଓ ସମସ୍ତଙ୍କୁ ମଧ୍ୟ ଘର ମଧ୍ୟ ବଣ୍ଟନ ମଧ୍ୟ ନଭେମ୍ବର ମାସରେ ହେବାର ଥିଲା, ଯେଉଁଟା ସରକାର ମଧ୍ୟ ଷ୍ଟ୍ରିକ୍ଟ କରିଥିଲେ ଯେ ଅଧିକାରୀମାନେ ଦାୟୀ ରହିବେ। ଯଦି ନଭେମ୍ବର ମାସ ସୁଦ୍ଧା କାର୍ଯ୍ୟକାରୀ ଯଦି ନହେଲା, ତାହେଲେ ଅଧିକାରୀ ଦାୟୀ ରହିବେ। ତ ଏ ନେଇକି ସରକାର ତରଫରୁ ଯଦି ଅଧିକାରୀ କ'ଣ ଦାୟୀ ରହିବେ, ସରକାର ଯଦି ଏବେ ଅପଡ଼େଟ୍ ଦେଉନାହାନ୍ତି, ତ ଅଧିକାରୀ କେତେ ଜୋର କାର୍ଯ୍ୟକାରୀ ମଧ୍ୟ କରିବେ?